କୌଣସି ବି ଏକ୍ଜାମ୍ ହଉ, ଯଦି ଇଂରାଜୀ ଆସୁଛି, ତିନିଟା ଲେବୁଲର ଏକ୍ଜାମ୍ କୋଶ୍ଚିନ୍ ପଚରାଯାଏ। ଗୋଟେ ଥାଏ ବିଲକୁଲ ଇଜି, କେହି ବି ୟାର ଆନ୍ସର କରିପାରିବ ଯିଏ ବେସିକ୍ ଜିନିଷ ଜାଣିଛି। ଆଉ ଗୋଟେ ଥାଏ ଇଜି ଟୁ ମଡରେଟ୍, ଆଉ ଗୋଟେ ଥାଏ ଇଜି ଟୁ ମଡରେଟ୍, ସେଇ ପିଲା ୟାର ଆନ୍ସର କରିପାରିବ ଯିଏ ବେସିକ୍ କନସେପ୍ଟ ସହିତ ଚାପ୍ଟର ୱାଇଜ୍ ଭଲ ଭାବରେ କୋଶ୍ଚିନ୍ସ ମେଞ୍ଚେ ମେଞ୍ଚେ ପ୍ରାକ୍ଟିସ୍ କରିଛି, ସେ ୟାର ଆନ୍ସର କରିପାରିବ। ଆଉ ଗୋଟେ ଥାଏ ମଡରେଟ୍, ଆଉ ଗୋଟେ ଥାଏ ହାଇ ଲେବୁଲ୍। ଏ ଦୁଇଟା ଲେବୁଲର କୋଶ୍ଚିନ୍ ଆମକୁ କଦାପି ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ପଚାରିବ ନାହିଁ। ଯେଉଁ ଆମର ଏକ୍ଜାମ୍ ହେଉଛି forest guard, forester, excise constable, OSSSCରେ either easy ଲେବୁଲର କୋଶ୍ଚିନ୍ ପଚାରିବ, ନହେଲେ ଇଜି ଟୁ ମଡରେଟ୍ ଲେବୁଲର କୋଶ୍ଚିନ୍ ପଚାରିବ। ଯଦି ପ୍ରିଭିୟସ୍ ଇୟର୍ ଆମେ ଦେଖିବା PYQ, OSSSC forest guard ହେଇକା ବିଲକୁଲ ଇଜି, ବହୁତ ଇଜି କୋଶ୍ଚିନ୍। ଇଜି ତ କହିବାନି, ଇଜି ଟୁ ଇଜି, ବହୁତ ଇଜି। କିନ୍ତୁ ଏଇ ବର୍ଷ ଯେହେତୁ ବହୁତ ସାରା କମ୍ପିଟିସନ୍ ରହୁଛି, ଭ୍ୟାକେନ୍ସି ମଧ୍ୟ ଭଲ ରହିଛି, ତ ଆମେ ଏକ୍ସପେକ୍ଟ କରିବା କି ଇଜି ଟୁ ମଡରେଟ୍ ଲେବୁଲର କୋଶ୍ଚିନ୍ ପଚରାଯିବ। ଏବଂ ଆଜି ଆମେ ଏମିତି ଗୋଟେ ସେଟ୍କୁ ଡିସ୍କସନ୍ କରିବା। ଦେଖ, ଇଏ ହେଉଛି କମ୍ପିଟେଟିଭ୍ ଏକ୍ଜାମ୍ର ଗୋଟେ ରୁଲ୍ ବୋଲି ଜାଣିନିଅ। ଯଦି କୌଣସି ସବଜେକ୍ଟରେ ଗୋଟେ, ସପୋଜ୍ ଇଂଲିଶ କଥା ଆମେ କହିବା, ଇଂଲିଶରେ suppose easy to moderate level question ପଳେଇ ଆସିଲା, ତାହେଲେ ଡେଫିନେଟଲି ଆମେ କହିବା ଅନ୍ୟ କୌଣସି ସବଜେକ୍ଟ ଯେଉଁଟା ଅଛି ସେଥିରେ ଟିକେ ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ ଆସିବ। ଯଦି ଇଂଲିଶଟା ବହୁତ ହି ବହୁତ ହି ଟିକେ ଟଫ୍ ଲେବୁଲ୍ର question, easy to easy, moderate to ଟିକେ ଅଧିକା ଲେବୁଲ୍ର କୋଶ୍ଚିନ୍ ପଳେଇ ଆସିଲା, ତାହେଲେ ଅନ୍ୟ କୌଣସି ସବଜେକ୍ଟ, ମ୍ୟାଥ୍ ହଉ, ଓଡ଼ିଆ ହଉ, ବହୁତ ଇଜି ଲେବୁଲ୍ର କୋଶ୍ଚିନ୍ ପଚାରିବ। ତ ଇଏ ହେଉଛି କମ୍ପିଟେଟିଭ୍ ଏକ୍ଜାମ୍ର ରୁଲ୍। ଯଦି ଗୋଟେ ସବଜେକ୍ଟରେ କୋଶ୍ଚିନ୍ ଇଜି ପଳେଇ ଆସୁଛି, ଡେଫିନେଟଲି ଅନ୍ୟ ସବଜେକ୍ଟକୁ ସେ ଟିକେ ଲେବୁଲ୍ ହାଇ କରିବ। ତ ଆଜି ଆମେ ଗୋଟେ ଇଂରାଜୀର ସେଟ୍କୁ ଡିସ୍କସନ୍ କରିବା, ବିଲକୁଲ exam oriented, OSSSC latest ପାଟର୍ନକୁ ନେଇକି। ତ ଏଠି ମୁଁ ତୁମମାନଙ୍କୁ କହି ରଖୁଛି, ଯେଉଁମାନେ ଏଇ VOD ବ୍ୟାଚ୍ରୁ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି chapter wise, only ₹199 ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ରହିଛି। ରିଭିଜନ୍ ପାଇଁ ଏ ବ୍ୟାଚ୍ ଡେଫିନେଟଲି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ବେସିକ୍ ଜିନିଷ ତୁମମାନଙ୍କ ଏଥିରେ ରହିଛି, ବେସିକ୍ କ୍ଲାସ୍ ମଧ୍ୟ ରହିଛି। ଓନ୍ଲି ₹199। ଇଂଲିଶ ହଉ, ମ୍ୟାଥ୍ ହଉ, ଓଡ଼ିଆ ହଉ, କମ୍ପ୍ୟୁଟର ହଉ, ଏସବୁ ଜିନିଷ ଏଥିରେ ରହିଛି। ଡେଫିନେଟଲି ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଯାଇକି ଏନରୋଲ୍ କରିପାରିବ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଏ forest guard, forester, RI, ଅମିନ୍ ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ପ୍ରଥମ question, "He has been working here since 5 years." ଆମକୁ ଖୋଜିବାର ଅଛି ଏ କୋଶ୍ଚିନ୍ ଭିତରେ କେଉଁ ପାର୍ଟରେ ଏରର ଅଛି। ଦେଖ, ଏଠି ଗୋଟେ ପ୍ରିପୋଜିସନ୍ ଲାଗିଛି ସିନ୍ସ। ସିନ୍ସ ହେଉଛି ଟାଇମ୍ ଅଫ୍ ପ୍ରିପୋଜିସନ୍। ଇଏ ସିନ୍ସ ସେଇ ଜାଗାରେ ଲାଗିଥାଏ ଯେଉଁଠି ଆମକୁ ଷ୍ଟାର୍ଟିଂ ଟାଇମ୍ ଜଣାଥାଏ କି ଆମର ଡ୍ୟୁରେସନ୍ କେଉଁ ଟାଇମ୍ରୁ ଷ୍ଟାର୍ଟ ହେଉଛି। କିନ୍ତୁ ଯେତେବେଳେ ଡ୍ୟୁରେସନ୍ ଅଫ୍ ଟାଇମ୍ କଥା ଆମେ କହିବା, ମନେ ରଖିବ, ସିନ୍ସକୁ ଆମେ ଲଗେଇବା ଷ୍ଟାର୍ଟିଂ ପଏଣ୍ଟ ପାଇଁ। କିନ୍ତୁ ଯେତେବେଳେ ଡ୍ୟୁରେସନ୍ ଅଫ୍ ଟାଇମ୍ କଥା କୁହାଯିବ, ସମୟ କେତେ ଡ୍ୟୁରେସନ୍ ରହୁଛି, କେତେ ସମୟ, ତ ସେ ସମୟରେ ଆମେ ୟୁଜ୍ କରିବା ଫର୍। ତ ଏଠି ଦେଖ, 5 ଇୟର୍ସ, ଇଏ ଗୋଟେ ଡ୍ୟୁରେସନ୍ ଅଫ୍ ଟାଇମ୍କୁ ବୁଝେଇଲା। ତେଣୁକରି ଏଠି ଆମେ ସିନ୍ସ ନ ଲଗେଇକି ଫର୍ ୟୁଜ୍ କରିବା। ଯଦି ଏଠି ଥାନ୍ତା ସିନ୍ସ 1920, ଯଦି ଏଠି ଥାନ୍ତା ସିନ୍ସ 2007, ତାହେଲେ ଇଏ ଠିକ୍ ଥାନ୍ତା। କିନ୍ତୁ ଯେହେତୁ ଏଠି 5 ଇୟର୍ସ କହିଛି, ଯେହେତୁ ଡ୍ୟୁରେସନ୍ ଅଫ୍ ଟାଇମ୍ କଥା କହିଲା, ସେଥିପାଇଁ ସିନ୍ସ ଆମେ ନ ଲଗେଇକି ଫର୍ ଲଗେଇବା। ସୋ ଏ କ୍ୱେଶ୍ଚିନ୍ ଏରର କେଉଁ ପାର୍ଟରେ ଅଛି? Since 5 years, option number C ହେଇଯିବ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର। GS ପାଇଁ ଯେଉଁମାନେ ଟେନସନ୍ ଅଛନ୍ତି, କୌଣସି ଆବଶ୍ୟକ ନାହିଁ ଟେନସନ୍ ହେବାର, କାରଣ ଏବେ ଯେଉଁ 10, 20, 25 ଦିନ ତୁମମାନଙ୍କ ପାଖରେ ଟାଇମ୍ ରହିଛି, ମୁଁ ତୁମମାନଙ୍କ ପାଇଁ ଫ୍ରି PDF provide କରୁଛି ଚାପ୍ଟର ୱାଇଜ୍, ଯାହାର PDF completely free, buy କରିବା ପାଇଁ ପଡ଼ିବ ନାହିଁ। ଯେମିତି ଏଠି ମକ୍ ଟେଷ୍ଟକୁ 99 ରୁପିଜ୍ରେ ବାଏ କରିବା ପାଇଁ ପଡ଼ୁଛି, ଏଠି କୌଣସି ବାଏ କରିବା ପାଇଁ ପଡ଼ିବ ନାହିଁ। ଡାଇରେକ୍ଟ ଆପ୍ ଇନଷ୍ଟଲ୍ କରିବ ବା ଓଡ଼ିଆ ସ୍ପେସ୍ ୱେବସାଇଟ୍କୁ ଯିବ, ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ରହିଛି, ସେଠି ଏଇ କ୍ୱେଶ୍ଚିନ୍ସ ଗୁଡ଼ିକ ପ୍ରାକ୍ଟିସ୍ କରିବ। ଯେଉଁମାନଙ୍କୁ ମକ୍ ଟେଷ୍ଟ ଦରକାର, exam oriented, step by step, beginner level, easy level, exam level, ତ ସେମାନେ ୟାକୁ ଜଏନ୍ କରିପାରିବେ। "Hardly dash reach the station when the train left." ତ ହାର୍ଡଲି ଲାଗିଛି, ହାର୍ଡଲି ସହିତ ହ୍ୱେନ୍ ଲାଗେ, ଡେଫିନେଟଲି ଠିକ୍ ଅଛି। ଆମର ଏଥିରେ କୌଣସି ଜିନିଷ ନାହିଁ, ଆମକୁ ଫିଲ୍ କରିବାର ଅଛି। "Hardly dash I reach the station when the train left." Train ଛାଡ଼ିଲା ବେଳକୁ ମୁଁ ଷ୍ଟେସନରେ ପହଞ୍ଚିଗଲି। ତ ଏଇ ଜିନିଷଟି କୁହାଯାଉଛି, ତାମାନେ ଗୋଟେ ପରେ ଗୋଟେ କାମ ଏଠି ହେଉଛି, ମନେ ରଖ। "Hardly dash reach the station when the train left." ତ ଏଠି ଆମେ କ'ଣ ୟୁଜ୍ କରିବା? Hardly I had, option number A ହେଇଯିବ କରେକ୍ଟ ଆନ୍ସର। କାରଣ ଯେତେବେଳେ ଇନଭର୍ସନ୍ କଥା କୁହାଯାଉଛି, ହାର୍ଡଲି ହାଡ୍ I ଏ ଲାଗିବ, ଆକୁ ମନେ ରଖିବ। ନେକ୍ସଟ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଦେଖ, "She is more better than her sister." ଯଦି ଏଇ ସେଣ୍ଟେନ୍ସରେ କୌଣସି ଏରର ନାହିଁ, ତାହେଲେ ନୋ ଏରର ବା ନୋ ଇମ୍ପ୍ରୁଭମେଣ୍ଟ। ଯଦି କେଉଁଠି ଏରର ଅଛି, ଯଦି କେଉଁଠି ଇମ୍ପ୍ରୁଭମେଣ୍ଟ କରିବାର ଅଛି, ତ ଡେଫିନେଟଲି ଇମ୍ପ୍ରୁଭମେଣ୍ଟ କରିକି ଏ କ୍ୱେଶ୍ଚିନ୍ ଆନ୍ସର କୁହ। "She is more better than her sister." She is more better than her sister. ଆମେ ଯେତେବେଳେ ଆଡ଼ଜେକ୍ଟିଭ୍ କଥା କହୁଛେ, ଆମେ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍ ଭଲ ଭାବରେ ପଢ଼ିଛେ କି ତିନି ପ୍ରକାରର ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍ ଥାଏ। ଗୋଟେ ହେଲା ପଜିଟିଭ୍ ଡିଗ୍ରୀ, ଗୋଟେ ହେଲା କମ୍ପାରେଟିଭ୍ ଡିଗ୍ରୀ, ଆଉ ଗୋଟେ ହେଲା ସୁପରଲେଟିଭ୍ ଡିଗ୍ରୀ।
ମନେ ରଖିବା, ଯେଉଁ କମ୍ପାରେଟିଭ୍ ଡିଗ୍ରୀ ଇଏ କଦାପି ଟୁ ଟାଇମ୍ସ ବ୍ୟବହାର କରିପାରିବା ନାହିଁ। ଯେମିତି ମୋର୍ ହେଲା ଗୋଟେ କମ୍ପାରେଟିଭ୍ ଡିଗ୍ରୀ, ପୁଣି ବେଟର ହେଲା ଗୋଟେ କମ୍ପାରେଟିଭ୍ ଡିଗ୍ରୀ। ତ କମ୍ପାରେଟିଭ୍ ଡିଗ୍ରୀକୁ ଦୁଇଥର ବ୍ୟବହାର କରାଯାଇ ନଥାଏ। ତେଣୁକରି ଏଇ ଜାଗାରେ ଆମର ଏରର ଅଛି। ତ ଏଠି ଆମେ କ'ଣ କହିବା? She is much better than her sister. ଏଠି ଆମେ କ'ଣ ୟୁଜ୍ କରିବା? She is much better than her sister. ଏଇ ଜିନିଷକୁ ୟୁଜ୍ କଲେ ଆମର ସେଣ୍ଟେନ୍ସଟି ଠିକ୍ ବୋଲି ଲାଗିବ। She is much better than her sister. Next, ତାପରେ he insisted dash seeing the documents. He insisted dash seeing the documents. ଏଠି ଆମକୁ କ'ଣ ପ୍ରିପୋଜିସନ୍ ୟୁଜ୍ କରିବାର ଅଛି? କରେକ୍ଟ ପ୍ରିପୋଜିସନ୍। ଏଠି ଆମକୁ କ'ଣ ପ୍ରିପୋଜିସନ୍ ୟୁଜ୍ କରିବାର ଅଛି? She insisted dash seeing the document. Insisted ମାନେ ଇଚ୍ଛା କରିବା ବା ଜିଦି ଧରିବା କୌଣସି ଜିନିଷ ପାଇଁ। ତ ଇନସିଷ୍ଟ ସହିତ ମନେ ରଖିବ ସବୁବେଳେ ପ୍ରିପୋଜିସନ୍ ଅନ୍ ଲାଗେ। ଓକେ, ଇନସିଷ୍ଟ ସହିତ ସବୁବେଳେ ପ୍ରିପୋଜିସନ୍ ଅନ୍ ଲାଗିଥାଏ। ସେ ଜିଦି ଧରିଲେ ବା ସେ ବହୁତ ଭଲ ଭାବରେ ଇଚ୍ଛା କଲେ କି ଡକୁମେଣ୍ଟକୁ ଦେଖିବା ପାଇଁ। Insist on seeing the document, option number D ହେଇଯିବ କରେକ୍ଟ ଆନ୍ସର। ଜିଦ୍ କରିବା ବା ଆଗ୍ରହ କରିବା ବା ଇଚ୍ଛା କରିବା। ଓକେ, ସୋ ଯିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ each of the students have completed their work. Error detection. A question ଯଦି କେଉଁ ପାର୍ଟରେ ଏରର ଅଛି ତାହେଲେ ନୋ ଏରର କୁହ, ଯଦି ଏରର ନାହିଁ ତାହେଲେ କୁହ କ'ଣ ହେବ question answer. Each of the students have completed their work. ମନେ ରଖ ଇଚ୍ ହେଇଗଲା। ଇଚ୍ ହେଲା ଏମିତି ଗୋଟେ ୱାର୍ଡ଼, ୟା ସହିତ ସବୁବେଳେ କ'ଣ ଲାଗିଥାଏ? ଇଚ୍ ଅଫ୍। ଏଇ ଷ୍ଟ୍ରକ୍ଚରକୁ ବୁଝ। ଇଚ୍ ଅଫ୍ ପରେ ଯେଉଁ ନାଉନ୍ ବସେ ସେ ପ୍ଲୁରାଲ୍ ବସେ। ତ ପ୍ଲୁରାଲ୍ ଅଛି, ଇଚ୍ ଅଫ୍ ଷ୍ଟୁଡେଣ୍ଟସ୍, ଇଏ ପ୍ଲୁରାଲ୍ ଅଛି, ବିଲକୁଲ ଠିକ୍ ଅଛି। କିନ୍ତୁ ଯେଉଁ ଭର୍ବ ଲାଗିବ, ତ ଭର୍ବ କ'ଣ ଲାଗିବ? ଭର୍ବ ଆମର ସିଙ୍ଗୁଲାର ଲାଗିବ। ଆକୁ ମନେ ରଖିବ, ଇଏ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚିନ୍, ଚାପ୍ଟରର କ୍ୱେଶ୍ଚିନ୍। ଇଚ୍ ଅଫ୍ ପରେ ସବୁବେଳେ ପ୍ଲୁରାଲ ନାଉନ୍ ବସିବ, କିନ୍ତୁ ସେଇ ଜାଗାରେ ଯେଉଁ ଭର୍ବ ବସିବ ସେ ଇଚ୍କୁ ବେସ୍ କରିକି, ଯେହେତୁ ଇଚ୍ ହେଉଛି ସିଙ୍ଗୁଲାର, ତେଣୁକରି ଏଠି ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ସେଣ୍ଟେନ୍ସ ଅଛି ଆମର ପ୍ରେଜେଣ୍ଟ ପରଫେକ୍ଟରେ, have completed ନ କହିକି ଆମେ ହାଜ୍ କମ୍ପ୍ଲିଟେଡ୍ ବୋଲି କହିବା। Each of students has completed their work, so have completed କେଉଁ ଜାଗାରେ ଏରର ଅଛି? ଷ୍ଟୁଡେଣ୍ଟସ୍ have, ଏଇ ଜାଗାରେ ଏରର ଅଛି। ଅପସନ୍ ନମ୍ବର ବି ହେଇଯିବ correct answer. Next, no sooner dash the bell rung than the students rushed out. No sooner ସହିତ ଦ୍ୟାନ୍ ଲାଗେ, ଇଏ ବିଲକୁଲ ଠିକ୍ ଅଛି। ଭଲ ରଖ, ମନେ ରଖ ଭଲ ଭାବରେ, କାରଣ ଜରୁରୀ ନୁହେଁ କି ଫିଲର ପଚାରିବ। ଏମିତି ଫିଲର ପଚାରିଦେବ, ନୋ ସୁନର ଦେଇଦେବ, ଏଠି ୱାର୍ଡ଼ ଲଗେଇଦେବ, ଏଇ ଜାଗାରେ ଗ୍ୟାପ୍ ଛାଡ଼ି ଦେଇଥିବ। ତ ଆକୁ ମନେ ରଖିବ, କରେଲେଟିଭ୍ କଞ୍ଜକ୍ସନ୍ ନୋ ସୁନର ସହିତ ଦ୍ୟାନ୍ ଲାଗେ preposition. No sooner dash the bell rung than the students rushed out. କ'ଣ ହେଇଯିବ ଆନ୍ସର? ବେଲ୍ ବାଜିବା ମାତ୍ରେ ପିଲାମାନେ କ'ଣ ହେଲେ? ସ୍କୁଲ ବାହାରକୁ ପଳେଇଗଲେ। No sooner dash the bell rung, ତ ନୋ ସୁନର ସହିତ ହାଡ୍ ଲାଗେ। ଏଇ ଷ୍ଟ୍ରକ୍ଚରକୁ ମନେ ରଖିବ, ନୋ ସୁନର ତାପରେ ହାଡ୍ ତାପରେ ପ୍ରିପୋଜିସନ୍ ଦ୍ୟାନ୍। ଇଏ ହେଲା ଗୋଟେ କରେକ୍ଟ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଘଣ୍ଟି ବାଜିବା ମାତ୍ରେ ଛାତ୍ରମାନେ ବାହାରକୁ ଚାଲି ଆସିଲେ। Next, sentence improvement. He is too weak that he can not walk. He is too weak that he can, ସବୁ ପ୍ରକାରର କ୍ୱେଶ୍ଚିନ୍ ରହିଛି। He is too weak that he can not walk. Sentence improvement. ଯଦି ଏଇ ସେଣ୍ଟେନ୍ସରେ କେଉଁ ଜାଗାରେ ଏରର ଅଛି ତାହେଲେ ବାହାର କର, ଯଦି ଏରର ନାହିଁ ତାହେଲେ no improvement. He is too weak than he can not walk. ଦେଖ, ଆମେ ଏଇ ଯେଉଁ ଦେଖ, he is too weak that, ଏଇ ଯେଉଁ that preposition ଲାଗିଛି, ଇଏ ଟୁ ସହିତ ଲାଗିନଥାଏ, ଇଏ ସୋ ସହିତ ଲାଗିଥାଏ। So that he is so weak that he can not walk. ସେ ବହୁତ ୱିକ୍ ଥିଲେ, ବହୁତ ଦୁର୍ବଳ ଅଛନ୍ତି, ଯେଉଁଥିପାଇଁ ସେ ଚାଲିପାରିବେ ନାହିଁ। He is so weak that he can not walk ହେଇଯିବ correct answer. She is looking forward dash you: to meet, meeting, to meeting ନା meet. He is looking forward dash you, କ'ଣ ହେଇଯିବ question answer? He is looking forward dash you. He is looking forward to meeting you. ମନେ ରଖ, ତମମାନେ ଭାବୁଥିବ କି ଟୁ ସହିତ ତ ଆମର ଏଇଟା ରହୁଛି, ଆମର କ'ଣ ଟୁ ସହିତ ତ ଭି ୱାନ୍ ଲାଗେ, ଟୁ ସହିତ ଆମର ଭି ୱାନ୍ ଲାଗେ, ତ ଏଠି ମିଟିଂ କେମିତି ହେଇଯିବ? ଏଇ ବିଲକୁଲ correct answer option number C. ଯେଉଁମାନେ କହୁଛ ଏମିତିକା ବୁଲେଇ ବଙ୍କା କ୍ୱେଶ୍ଚିନ୍ ମଧ୍ୟ ପଚାରିବ। ୟାର କରେକ୍ଟ ଷ୍ଟ୍ରକ୍ଚରକୁ ମନେ ରଖ, ଲୁକ୍ ଫରୱାର୍ଡ଼ ସହିତ ଟୁ ସହିତ ଭି ୱାନ୍ ING ଲାଗେ। ଇଏ ହେଲା ଗୋଟେ କରେକ୍ଟ ଷ୍ଟ୍ରକ୍ଚର। ନେକ୍ସଟ, ଚାଇଲ୍ଡର ପ୍ଲୁରାଲ ଫର୍ମ କ'ଣ? Child, choose the correct plural of child. Child ହେଲା ସିଙ୍ଗୁଲାର ନାଉନ୍। ଚାଇଲ୍ଡ କ'ଣ? ଚାଇଲ୍ଡ ହେଲା ସିଙ୍ଗୁଲାର ନାଉନ୍। ତ ୟାର ପ୍ଲୁରାଲ ଫର୍ମ କ'ଣ ନା ଚିଲଡ୍ରେନ୍। ୟାର ପ୍ଲୁରାଲ ଫର୍ମ କ'ଣ ନା ଚିଲଡ୍ରେନ୍। ନେକ୍ସଟ, Choose the correct sentence. Correct sentence କୁ ଆଇଡେଣ୍ଟିଫାଇ କର। She do not like tea, she doesn't like tea, she doesn't like tea ନା she not like tea. Subject, ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଖୁଛେ, ବେସିକ୍ ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। ଇଏ ହେଲା ବେସିକ୍ ଷ୍ଟ୍ରକ୍ଚର ଇଂରାଜୀ ସେଣ୍ଟେନ୍ସର। ତ ସବଜେକ୍ଟ ରହିଛି ସି, ଏବଂ ଏଠି ଆମେ ଆଉ ଗୋଟେ ଜିନିଷ ମନେ ରଖିବା, ସବଜେକ୍ଟ ଭର୍ବ ଏମାନଙ୍କର ରିଲେସନ୍ କ'ଣ ନା ସବଜେକ୍ଟ ଯଦି ଆମର ସିଙ୍ଗୁଲାର ଅଛି ତାହେଲେ ଭର୍ବ ବି ଆମର ସିଙ୍ଗୁଲାର ରହିବ। ଯଦି ସବଜେକ୍ଟ ଆମର ପ୍ଲୁରାଲ ଅଛି ତାହେଲେ ଭର୍ବ ବି ଆମର ପ୍ଲୁରାଲ ରହିବ। ସି ହେଉଛି ସିଙ୍ଗୁଲାର ସବଜେକ୍ଟ। ତ ଏଠି ଦେଖ, ଭର୍ବ ପ୍ଲୁରାଲ ଅଛି ଡୁ, ଏଠି ଡଜ୍ ହେବା କଥା, ତେଣୁକରି ଏ ସେଣ୍ଟେନ୍ସ ଭୁଲ ଅଛି। ଇଏ ବିଲକୁଲ ଠିକ୍ ଅଛି, ସି ଡଜଣ୍ଟ, ଏଠି ବି ସି ଡଜଣ୍ଟ, ଏଠି ବି ସି ଡଜଣ୍ଟ। କିନ୍ତୁ ପିଲାମାନେ, ଯଦି କୌଣସି ଜାଗାରେ କୌଣସି ସେଣ୍ଟେନ୍ସରେ ଭର୍ବ ଆମେ ଡଜ୍ ୟୁଜ୍ କରୁଛେ, ତ ଡୁ ଡଜ୍ ପରେ ଯେଉଁ ଭର୍ବ ଲାଗିବ ସେଇଟା ସବୁବେଳେ V1 ଫର୍ମରେ ଲାଗିବ। ସେଇଟା ସବୁବେଳେ V1 ଫର୍ମରେ ଲାଗିବ। ସି ଡଜଣ୍ଟ ଲାଇକ୍ସ ଟି ନା ସି ଡଜଣ୍ଟ ଲାଇକ୍ ଟି? କ'ଣ ହେଇଯିବ question answer? Option number C ହେଇଯିବ correct answer, she doesn't like tea. ମନେ ରଖିବା, ଯେତେବେଳେ ଆମେ ଡୁ ଡଜ୍କୁ ୟୁଜ୍ କରିବା, ଯେଉଁ ଭର୍ବ ଲାଗିବ ତାପରେ ସେ ସବୁବେଳେ ବେସ୍ ଫର୍ମ ଲାଗିବ, ବେସ୍ ଭର୍ବ ଲାଗିବ। ତ ସି ଡଜଣ୍ଟ ଲାଇକ୍ ଟି ହେଇଯିବ କରେକ୍ଟ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଅପସନ୍ ନମ୍ବର ବି ଭୁଲ ହେଇଯିବ। ମନେ ରହିଲା? Next, change the passive voice. They are repairing the road. They are repairing the road. Sentence ଅଛି ଆମର ଆକ୍ଟିଭ ଭଏସ୍ରେ। ସେଣ୍ଟେନ୍ସ କେଉଁ ଭଏସ୍ରେ ଅଛି? ସେଣ୍ଟେନ୍ସ ଅଛି ଆମର ଆକ୍ଟିଭ ଭଏସ୍ରେ। ଆକୁ ଆମେ କନଭର୍ଟ କରିବା ପାସିଭ ଭଏସ୍କୁ। ତ ଯେତେବେଳେ ଆକ୍ଟିଭରୁ ପାସିଭକୁ କନଭର୍ଟ କରିବା, ଭର୍ବକୁ ଦେଖିବା, ଭର୍ବ କ'ଣ ଅଛି ବା ଟେନ୍ସ କ'ଣ ଅଛି। ଭର୍ବ ଦେଖ ବା ଟେନ୍ସ ଦେଖ, ଟେନ୍ସ କ'ଣ ଅଛି? ଆର୍ ରିପେୟାରିଂ। ସେଣ୍ଟେନ୍ସ ଅଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। କେଉଁଥିରେ ଅଛି? Present continuous. ଯଦି ଆକ୍ଟିଭ ଭଏସ୍ରେ is କିମ୍ବା ଆମ୍ କିମ୍ବା ଆର୍ ସହିତ ING ରହୁଛି, ଯଦି ଆକ୍ଟିଭ ଭଏସ୍ରେ is କିମ୍ବା ଆମ୍ କିମ୍ବା ଆର୍ ସହିତ ING ରହୁଛି, ତ ପାସିଭ ଭଏସ୍ରେ କ'ଣ ହେଇଯାଏ? ଇଜ୍ କିମ୍ବା ଆମ୍ କିମ୍ବା ଆର୍ ସହିତ ବିଙ୍ଗ, ତା ସହିତ V3। Is, am, are, being ସହିତ V3। ତ କେଉଁଠି ଦେଖ is, ଆମ୍, ଆର୍ ସହିତ ବିଙ୍ଗ V3 ଅଛି। ଏଠି ୱାଜ୍ ବିଙ୍ଗ, ଏଠି ଇଜ୍ ରିପେୟାର୍ଡ, ଏଠି ହାଜ୍ ବିନ୍। ତ ଏଇ ହେଉଛି କରେକ୍ଟ ଆନ୍ସର, ଏଇ ହେଉଛି କରେକ୍ଟ ଆନ୍ସର। ତ ସେଣ୍ଟେନ୍ସ ଷ୍ଟାର୍ଟ ହେବ କେଉଁଥିରୁ? ଅବଜେକ୍ଟରୁ। ଅବଜେକ୍ଟ କିଏ ନା the road. The road is being prepared by them. Option number A ହେଇଯିବ correct answer. Next, change into active voice. କ'ଣ କହିଲା? ସେଟା ଆକ୍ଟିଭରେ ଥିଲା, ଆମେ ପାସିଭକୁ କନଭର୍ଟ କଲେ। ଇଏ ପାସିଭରେ ଅଛି, ଆକୁ ଆମକୁ ଆକ୍ଟିଭକୁ କନଭର୍ଟ କରିବାର ଅଛି। The work was completed by him. ଭର୍ବକୁ ଦେଖ, ଟେନ୍ସକୁ ଦେଖ, ୱାଜ୍ କମ୍ପ୍ଲିଟେଡ୍ ପାସିଭ ଭଏସ୍ରେ ଅଛି। ପାସିଭ ଭଏସ୍ରେ କ'ଣ ଅଛି ନା ୱାଜ୍ ସହିତ V3। ତ କେତେବେଳେ ୱାଜ୍ ସହିତ V3 ହେବ? ଆକ୍ଟିଭ ଭଏସ୍ରେ କ'ଣ ଥିଲେ ପାସିଭ ଭଏସ୍ରେ ୱାଜ୍ ସହିତ V3 ହେବ? ଯଦି ଆକ୍ଟିଭ ଭଏସ୍ରେ V2 ଥାଏ, ସିମ୍ପଲ୍ ପାଷ୍ଟ ଥାଏ। ଯଦି ଆକ୍ଟିଭ ଭଏସ୍ରେ ଟେନ୍ସର ଷ୍ଟ୍ରକ୍ଚର ବା ଟେନ୍ସ ଆମର ସିମ୍ପଲ୍ ପାଷ୍ଟରେ ଥାଏ, V2ରେ ଥାଏ, ତାହେଲେ ପାସିଭ ଭଏସ୍ରେ ୱାଜ୍ ସହିତ V3 ହେଇଯିବ। ତାହେଲେ କେଉଁଠି ଅଛି? The work has completed by him. ଆମକୁ ଖୋଜିବାର ଅଛି V2। କେଉଁ ଜାଗାରେ V2 ଅଛି? ଏଠି V2 ତ ଅଛି, କିନ୍ତୁ ହାଜ୍ ସହିତ ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ଏଠି V1 ଅଛି, ଏଠି ୱାଜ୍ କମ୍ପ୍ଲିଟିଂ। ଏଇ ହେଉଛି correct answer. He completed the work, ଏଇ V2ରେ ଅଛି। ଅପସନ୍ ନମ୍ବର ବି ହେଇଯିବ correct answer. Next, change into indirect speech. She said, "Do you like coffee?" Direct speech, indirect speech, narration question ମଧ୍ୟ ପଚାରୁଛି ଏକ୍ଜାମରେ। Change into indirect speech. She said, "Do you like coffee?" ଯେତେବେଳେ ପ୍ରଶ୍ନବାଚକ ବାକ୍ୟକୁ ନେଇକି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ପଚାରିବ, ଦୁଇ ପ୍ରକାରର ପ୍ରଶ୍ନବାଚକ ବାକ୍ୟ ଥାଏ, ପ୍ରଶ୍ନସୂଚକ ବାକ୍ୟ। ଆଇଦର ସେଇ ପ୍ରଶ୍ନର ଉତ୍ତର ଆମେ ହଁ କିମ୍ବା ନାଁରେ ଦେବା, ୟେସ୍ କିମ୍ବା ନୋରେ, ବା ଆମକୁ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ମୁଁ ତୁମକୁ ପଚାରିବି, ତୁମେ ଖାଇଛ? ତ ତୁମ ଆନ୍ସର କ'ଣ କହିବ? ହଁ ମୁଁ ଖାଇଛି ବା ନା ମୁଁ ଖାଇନି। ୟାର ଆନ୍ସର ତୁମେ ହଁ କିମ୍ବା ନାଁରେ ଦେବ। କିନ୍ତୁ ମୁଁ ଯଦି ପଚାରିବି କାହିଁକି ଖାଇନ, ତ ତାହେଲେ ତୁମକୁ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। ଆଜି ରୋଷେଇ ହେଇନଥିଲା କି ଆଜି ମୁଁ ଓଷା କରିଛି, ଆଜି ମୋର ଉପବାସ, ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। ସେଠି ଆନ୍ସର ତୁମେ ହଁ ନାଁରେ ଦେବନି। ତ ଏଠି ଯେଉଁ ସେଣ୍ଟେନ୍ସ ରହିଛି ହଁ ନାଁରେ ଅଛି। Do you like coffee? ତୁମେ କଫି ପସନ୍ଦ କର କି? ୟାର ଆନ୍ସର ତୁମେ ହଁ କିମ୍ବା ନାଁରେ ଦେବ। ତ ଯେତେବେଳେ ପ୍ରଶ୍ନସୂଚକ ବାକ୍ୟର ଇନଡାଇରେକ୍ଟ ସ୍ପିଚ୍ କଥା କହିବ, ତ ସି ସେଡ୍ ବଦଳରେ ଆମେ କ'ଣ ୟୁଜ୍ କରିବା? ଆସ୍କଡ ୟୁଜ୍ କରିବା। ଏବଂ ଯଦି ଆନ୍ସର ଆମକୁ ହଁ ନାଁରେ ଦେବାର ଅଛି, ତାହେଲେ କମା ଇନଭର୍ଟେଡ୍ କମା ବଦଳରେ ଆମେ ୟୁଜ୍ କରିବା if. Okay, ଆମେ ୟୁଜ୍ କରିବା କ'ଣ ନା ଇଫ୍। ତ ସରିଲା answer, option eliminate, option number B ହେଇଗଲା correct answer. She asked if I like the coffee, ଏଇ ହେଉଛି କରେକ୍ଟ ସେଣ୍ଟେନ୍ସ।
ଓକେ, ଅପସନ୍ ନମ୍ବର ବି ହେଇଯିବ correct answer. Choose the correct synonym. ଆବୁଡାଣ୍ଟର synonym କ'ଣ ହେଇଯିବ? ଆବୁଡାଣ୍ଟ ମାନେ କ'ଣ? ପ୍ରଚୁର ପରିମାଣରେ ବା ଯେତିକି ଦରକାର ସେତିକି, ସଫିସିଏଣ୍ଟ। ଆବୁଡାଣ୍ଟ ମାନେ କ'ଣ? ପ୍ରଚୁର ପରିମାଣରେ ବା ସଫିସିଏଣ୍ଟ, ଆବୁଡାଣ୍ଟ। ତ ୟାର ସିନୋନିମ୍ କ'ଣ ହେଇଯିବ ନା ପ୍ଲେଣ୍ଟିଫୁଲ୍। ୟାର ସିନୋନିମ୍ କ'ଣ ହେଇଯିବ? ୟାର ସିନୋନିମ୍ ହେଇଯିବ plentiful, available in large quantity. Abundant means ମାନେ କ'ଣ? ପ୍ରଚୁର ପରିମାଣରେ ଯଦି କୌଣସି ଜିନିଷ ଆଭେଲେବୁଲ୍ ଅଛି, ତାକୁ ଆମେ କହିବା ଆବୁଡାଣ୍ଟ। ତ ୟାର ସିନୋନିମ୍ କ'ଣ ହେଇଯିବ? ପ୍ରତିଶବ୍ଦ ପ୍ଲେଣ୍ଟିଫୁଲ୍। ପ୍ଲେଣ୍ଟିଫୁଲ୍ ମାନେ ବି ବିଲକୁଲ ସେଇଆ। ନେକ୍ସଟ, ଅପ୍ଟିମିଷ୍ଟିକ୍। ୟାର ଆଣ୍ଟୋନିମ୍ କ'ଣ ହେଇଯିବ ବା ୟାର ଅପୋଜିଟ୍ ୱାର୍ଡ଼ କ'ଣ ହେଇଯିବ? ଅପ୍ଟିମିଷ୍ଟିକ୍, ୟାର ଆଣ୍ଟୋନିମ୍ କ'ଣ ହେଇଯିବ ବା ୟାର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଅପ୍ଟିମିଷ୍ଟିକ୍, ହୋପଫୁଲ୍, ପଜିଟିଭ୍, ପେସିମିଷ୍ଟିକ୍ ନା ଚିୟରଫୁଲ୍? ତ କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର? ମନେ ରଖ, ଅପ୍ଟିମିଷ୍ଟିକ୍ର ଆଣ୍ଟୋନିମ୍ ହେଇଯିବ ପେସିମିଷ୍ଟିକ୍। ଅପ୍ଟିମିଷ୍ଟିକ୍ ମାନେ କ'ଣ? ପଜିଟିଭ୍ ଥିଙ୍ଗ। ପେସିମିଷ୍ଟିକ୍ ମାନେ ନେଗେଟିଭ୍ ଥିଙ୍ଗ। ତ ୟାର ପଜିଟିଭ୍, ଇଏ ନେଗେଟିଭ୍, ତ ଇଏ ୟାର ବିପରୀତ ହେଇଯିବ, ପରସ୍ପର ପରସ୍ପରର ବିପରୀତ। ଅପ୍ଟିମିଷ୍ଟିକ୍ର pessimistic. Next, fear of heights, one word substitution. Fear of heights, ଯିଏ ହାଇଟ୍କୁ ନେଇକି ଡରେ, ଫିୟର ଅଫ୍ ହାଇଟ୍ସ, ତାକୁ ଆମେ କ'ଣ କହିବା? ସେଇ ରୋଗକୁ ଆମେ କ'ଣ କହିବା? ହାଇଡ୍ରୋଫୋବିଆ, ଆକ୍ରୋଫୋବିଆ, ଜେନୋଫୋବିଆ ନା କ୍ଲଷ୍ଟ୍ରୋଫୋବିଆ? ଫିୟର ଅଫ୍ ହାଇଟ୍ସ। ତ ଫିୟର ଅଫ୍ ହାଇଟ୍ସକୁ, ହାଇଟ୍ର ଡର, ଉଚ୍ଚତାର ଡରକୁ ନେଇକି ଆମେ କ'ଣ କହିବା ନା ଆମେ କହିବା ଏକ୍ରୋ। ୟାର ମାନେ ହେଲା ହାଇଟ୍। ଆକ୍ରୋ ମାନେ କ'ଣ ନା ହାଇଟ୍। ତ ଏଇ ଏକ୍ରୋରୁ ମନେ ରଖିବା ଆକ୍ରୋଫୋବିଆ। କ'ଣ ମନେ ରଖିବା? ଆକ୍ରୋଫୋବିଆ। ତ ଆକ୍ରୋଫୋବିଆ ହେଉଛି ୟାର correct word. Fear of ହାଇଟ୍ସକୁ ଗୋଟେ ୱାର୍ଡ଼ରେ ଆମେ କ'ଣ କହିବା ନା ଆକ୍ରୋଫୋବିଆ। କରେକ୍ଟ ସ୍ପେଲିଂ ଏନଭାରମେଣ୍ଟ। ଏନଭାରମେଣ୍ଟର କରେକ୍ଟ ସ୍ପେଲିଂ ଏନଭାରୋମେଣ୍ଟ। ଦେଖ, ENVIROMENT, କ'ଣ ହେଇଯିବ correct answer? ENVIRON, RON ଲାଗିବ, ଏଇ ଜାଗାକୁ ଦେଖିବାର ଅଛି। ENVIRONMENT, option number B ହେଇଯିବ correct answer. Next, the meeting was dash due to heavy rain. The meeting was dash due to heavy rain. Sentence ଆସିଛି ଆମର ଫ୍ରେଜାଲ ଭର୍ବରୁ। ସେଣ୍ଟେନ୍ସ ଆସିଛି ଆମର ଫ୍ରେଜାଲ ଭର୍ବରୁ। ଆଇଦର ଏମିତିକା ସେଣ୍ଟେନ୍ସରେ ଫିଲର ବାଲା କ୍ୱେଶ୍ଚିନ୍ ନେଇକି ଫ୍ରେଜାଲ ଭର୍ବ ପଚାରିବ, ନହେଲେ ଡାଇରେକ୍ଟ ପଚାରିବ ପୁଟ୍ ଅପ୍ ମାନେ କ'ଣ। ସୋ ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ? The meeting was dash due to heavy rain. A question correct answer ହେଉଛି ପୁଟ୍ ଅଫ୍। ପୁଟ୍ ଅଫ୍ ମାନେ କ'ଣ ନା ପୋଷ୍ଟପୋନ୍। ପୁଟ୍ ଅଫ୍ ମାନେ କ'ଣ ନା ପୋଷ୍ଟପୋନ୍। ଯେହେତୁ ବହୁତ ବର୍ଷା ହେଉଥିଲା, ହେଭି ରେନ୍ କାରଣରୁ ମିଟିଂକୁ କ'ଣ କରାଗଲା? ପୁଟ୍ ଅପ୍ କରାଗଲା ବା ପୋଷ୍ଟପୋନ୍ କରାଗଲା। ତ ପୁଟ୍ ଅଫ୍ ହେଉଛି କରେକ୍ଟ ଆନ୍ସର। ତ ମନେ ରଖିବ, ଫ୍ରେଜାଲ ଭର୍ବ ଡାଇରେକ୍ଟ ଏମିତି ପଚାରିବ, ପୁଟ୍ ଆଉଟ୍ ମାନେ କ'ଣ, ପୁଟ୍ ଅପ୍ ମାନେ କ'ଣ, ପୁଟ୍ ଅଫ୍ ମାନେ କ'ଣ, କିମ୍ବା ଏମିତିକା ସେଣ୍ଟେନ୍ସ ଦେଇକି, ଫିଲର ଦେଇକି ମଧ୍ୟ କ୍ୱେଶ୍ଚିନ୍ ପଚାରିବ। ଯେମିତି ପୁଟ୍ ଅପ୍ ମାନେ ହେଲା ପୋଷ୍ଟପୋନ୍ ବା ଡିଲେ, ପୁଟ୍ ଆଉଟ୍ ମାନେ ହେଲା ଏକ୍ସଟିଙ୍ଗୁଇଶ, ପୁଟ୍ ଅଫ୍ ମାନେ ହେଲା erect, hoist, raise, put in ମାନେ ହେଲା ଇନଷ୍ଟଲ୍ ବା ଇନସର୍ଟ। ଓକେ, ମନେ ରଖିବାକୁ। Burn the midnight oil one, ଆକୁ ଆମେ କ'ଣ କହିବା? ଇଡିୟମ୍ ଫ୍ରେଜ୍। ଏଇ ଇଡିୟମ୍ର ମିନିଂ କ'ଣ? ବର୍ନ ଦ ମିଡ୍ ନାଇଟ୍ ଅଏଲ୍, ଏଇ ସେଣ୍ଟେନ୍ସ, ଏଇ ଇଡିୟମ୍ର ମିନିଂ କ'ଣ? Burn the midnight oil, burn the midnight oil, ଇଏ ଇଡିୟମ୍ର ମିନିଂ କ'ଣ ନା ୱାର୍କ ଲେଟ୍ ନାଇଟ୍, ବହୁତ ରାତି ପର୍ଯ୍ୟନ୍ତ, ବିଳମ୍ବ ରାତି, ଅଧିକା ରାତି ପର୍ଯ୍ୟନ୍ତ କାମ କରିବା, ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରିବା। ବର୍ନ ଦ ମିଡ୍ ନାଇଟ୍, ଆକୁ ଆମେ କ'ଣ କହିବା ନା work late at night. Okay, late night ପର୍ଯ୍ୟନ୍ତ କାମ କରିବା। ତ ଏଇଠି ଆମର 20ଟି ଯାକ କ୍ୱେଶ୍ଚିନ୍ ସରିଛି। ତ କମ୍ପ୍ଲିଟ୍ ଆନ୍ସର୍ ମୋତେ କୁହ, ତୁମମାନେ 20ଟି ଭିତରୁ କେତୋଟି କରେକ୍ଟ ଆନ୍ସର୍ ଦେଇଛ? ତ ଯେଉଁ ଜିନିଷ ମୁଁ କହିଲି, ସବୁବେଳେ ମନେ ରଖିବ, ଏକ୍ଜାମ୍ ଯେହେତୁ ପାଖେଇ ଆସିଛି, ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ନିଜ ଉପରେ କନଫିଡେନ୍ସ। କନଫିଡେନ୍ସ କେବେ ବି ଲୋ କରାଇବନି। କାରଣ ଗୋଟେ ଜିନିଷ ମନେ ରଖିଥିବ, କମ୍ପିଟେଟିଭ୍ ଏକ୍ଜାମ୍ ମାନେ ଯେଉଁ ଚାରି ପାଞ୍ଚଟି ସବଜେକ୍ଟ ଆମକୁ ପଚରାଯାଉଛି, ଯଦି କୌଣସି ସବଜେକ୍ଟର କ୍ୱେଶ୍ଚିନ୍ ଟିକେ ଷ୍ଟାଣ୍ଡାର୍ଡ଼ ଲେବୁଲ୍ର ରହିବ, ତାହେଲେ ଅନ୍ୟ କୌଣସି ସବଜେକ୍ଟର କ୍ୱେଶ୍ଚିନ୍ ଟିକେ ଇଜି ରହିବ। ଯଦି ଏଇଟାରେ ମଡରେଟ୍ ଲେବୁଲ୍ର ରହିଲା, ତାହେଲେ ଏଇଟାରେ ଇଜି ରହିବ। ତ କଦାପି ସବୁ ସବଜେକ୍ଟ ମଡରେଟ୍ ରହିବନି କି କଦାପି ସବୁ ସବଜେକ୍ଟ ଇଜି ବି ରହିବ ନାହିଁ। ତ ଏଇ ଜିନିଷକୁ ମନେ ରଖିକି ଚାଲିବ। ଯଦି ଇଂରାଜୀରେ କମ୍ ମାର୍କ ରହିଯାଉଛି, ତ ଆମେ ଟାର୍ଗେଟ୍ କରିବା ଅନ୍ୟ କୌଣସି ସବଜେକ୍ଟ। କମ୍ପ୍ୟୁଟର ଅଛି, ଓଡ଼ିଆ ଅଛି, ମ୍ୟାଥ୍ ଅଛି, କେଉଁଟା ବି ତ ସବଜେକ୍ଟରେ ଗୋଟେ ଭଲ ସ୍କୋର କରିପାରିବ। ତ ଇଏ ହେଉଛି କମ୍ପିଟେଟିଭ୍ ଏକ୍ଜାମ୍ର, ମନେ ରଖିବ, କଦାପି ଡିମୋଟିଭେଟ୍ ହେବ ନାହିଁ। ତ ଦେଖାହେବ ନେକ୍ସଟ